ଆଜି ପୁରା ପାଣି ପ୍ୟାକିଂ ହେଇଯାଇଛି ଏପଟେ ସେପଟେ ସେଠି ବି। ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ରବିବାର, ସକାଳ ଟାଇମ୍ 9ଟା ହେଇଗଲାଣି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ତ ଲେଟ୍ରେ ଉଠିଛି, ଦେଖିପାରୁଥିବେ। ଆଉ କ'ଣ ଏବେ ମୁଁ ଧୋଇ ସାରିଲିନି, ଦେଖିପାରିବେ। ସେଟା ପୁରା କ୍ଲିନ୍ କରୁଛି, ଚପଲ ଗୁଡ଼ା ସାଇଜ୍ କରିବି ଏବେ। ଏଥର ଚାଲନ୍ତୁ ମୁଁ ସାଇଜ୍ କରେ। ତ ମୋର କେତେ ପୁରା ବ୍ରସ୍ କରିନି, ମୁଁ ବ୍ରସ୍ କରିବି, ତାପରେ ଖାଇବା ପିଇବା କରିବି। ଚାଲନ୍ତୁ ଆଜି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଏବେ ଆଉ ଅଧା ଅଛି, ସେପଟେ ପକେଇଦିଏ ପାଣିଟା। ପୁରା ପାଣି ଏପଟେ ଧୁଆ ହେଇନି, ସେଥିପାଇଁ ଧୋଇଦିଏ। ମୁଁ ବର୍ତ୍ତମାନ ଗାଧୋଇ ଦେଇ ସାରିଲି, ଆଉ ଚୁଟି ଶୁଖିଲା ମୁଣ୍ଡ କୁଣ୍ଡେଇବି। ଚାଲନ୍ତୁ ପାଣି ଭରିବି। ପାଣି ଭରପୁର ଦେଖିପାରୁଥିବେ, ଉଛୁଳିକି ଗଡ଼ି ଯାଉଛି। ବନ୍ଦ କରିଦେବା, ଗଳି ଦେବି। ପାଣି ବହୁତ କିନେ ବି ଆସେନାହିଁ ଆଜି, ପୁରା ଫୁଲ୍ ସବୁଆଡ଼େ। ଆଉ ଛୁଟି ଅଛି, ସମସ୍ତେ ଗାଧେଇ, ମୁଁ ଗାଧେଇ ସାରିଲିନି, ଆଉ ସମସ୍ତେ ଗାଧେଇ ନାହାନ୍ତି। ଅଧା ଗାଧେଇ ସାରିକି ବ୍ରିଜ୍ ଆଡ଼େ ଗଲେନି ବୁଲିବା ପାଇଁ। ଆଉ ମୁଁ ବର୍ତ୍ତମାନ ଏବେ ଗାଧେଇଛି। ଆପଣମାନେ କ'ଣ କରୁଛନ୍ତି? ପ୍ଲିଜ୍ ଲାଇକ୍ କରିବେ ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ। ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ପାଇପ୍ଟା ମୁଁ ଏବେ ମାନେ ବନ୍ଦ କରିଦିଏ। ପାଣି ଫୁଲ୍ ଦେଖିପାରୁଥିବେ, ଏଠି ବି ଆଉ ଜାଗା ବି ନାହିଁ। ତ ଫାଇନାଲି ବନ୍ଦ କରିଦେବା ପାଇଁ ପାଇପ୍ଟା। ଏବେ ରେବତୀ ଗାଧେଇବନି କି? ରୋଷେଇ ବାସ ବି ସବୁ ସରିଛନ୍ତି, ପାଇପ୍ ବନ୍ଦ କରିଦେବା। ଆଉ କପଡ଼ା ଗୁଡ଼ା ଏଠି ଜାଗା ନାହିଁ, ଏଇ ସାଇଡ଼୍ରେ ହିଁ ଶୁଖେଇ ଦେଇଛି। ଦେଖିପାରୁଥିବେ, ସବୁଆଡ଼େ ଜାଗା ଫୁଲ୍, ସେପଟେ ସେପଟେ ସବୁଆଡ଼େ ଟାଙ୍ଗି ଦେଇଛନ୍ତି। ବହୁତ ଖରା ଏବେ, ଖରା ଟିକେ ଚୁଟି ଗୁଡ଼ା ଶୁଖେଇଦେବି। ଚୁଟି ଶୁଖେଇ ସାରିଲେ ମୁଣ୍ଡ କୁଣ୍ଡେଇକି ତାପରେ ଖିଆପିଆ ଚାଲିବ, ତାପରେ ଶୋଇବା। ଆଜି କୁଆଡ଼େ ବି ନାହିଁ। ଆଉ ଏଥର ତ ମୁଁ ଆସିଛି, ପେମେଣ୍ଟ ବି ହେଇନି, କୁଆଡ଼େ ନା ଯାଇଥାନ୍ତି ବୁଲିବା ପାଇଁ ଲାଲବାଗ ଆଡ଼େ। ତ କେବେ ଯଦି ଯାଏ ଲାଲବାଗ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସମୀର କ'ଣ କରୁଛନ୍ତି ମୁଁ ଜାଣିନାହିଁ। ଉଠେଇ ଦେଇଥିଲି ତ ସେମାନେ ଉଠିକି କୁଆଡ଼େ ଯିବି ଦୋକାନ ବୋଲୁଥିଲେ। ତ ଆଣିଲେ କ'ଣ, ମୁଁ ଅଟା ପ୍ୟାକେଟ୍ ଗୋଟେ ଆଣେ, ତ ପୁରୀ ବନେଇଦେବି କହୁଥିଲି, ଆଣିଲେ ବନେଇବି, ନହେଲେ ନାହିଁ। ଭାତ ବି ବନା ହେଇଛି। ଫାଇନାଲି କୁଣ୍ଡେଇ ହେଉଛି ମୁଣ୍ଡ ବହୁତ। ଏଇଠି କ୍ୟାପ୍ ଲଗେଇଲା ବେଳେ, କମ୍ପାନୀରେ କ୍ୟାପ୍ ଲଗେଇଲା ବେଳେ ପୁରା ମାନେ କ'ଣ ତେଲ ଅଂଶ ହେଇଯାଉଛି, ସାଙ୍ଗେ ସାଙ୍ଗେ ତେଲ। ତ ଦେଖିପାରୁଥିବେ ଚୁଟି ଗୁଡ଼ା କେତେ। ଚୁଟି ମୁଁ କେବେ ବି କାଟେ ନାହିଁ, 4 ବର୍ଷ ହେଇଗଲାଣି ଚୁଟି କାଟିନି, ହେଲେ ବି ଏତିକି ଦେଖିପାରୁଥିବେ ଏତିକି। ତ ଫାଇନାଲି ଗାଧେଇ ସାରିଲି, ଏବେ ମୁଣ୍ଡ ଟିକେ ଶୁଖେଇ ସାରେ, ତାପରେ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ପୁରା କ'ଣ କ'ଣ କରିଛି ଜାଣିପାରିବେ। ବର୍ତ୍ତମାନ ଛାତ ଉପରେ ପଳେଇ ଆସିଲି, ଦେଖିପାରୁଥିବେ, ଚୁଟି ଶୁଖେଇବା ପାଇଁ। ବର୍ତ୍ତମାନ ଛାତ ଉପରେ ପଳେଇ ଆସିଛି ଚୁଟି ଶୁଖେଇବା ପାଇଁ। ଚାଲନ୍ତୁ ଚୁଟି ଶୁଖାଏ। ତ ସମସ୍ତେ କପଡ଼ା, ଆଜି ରବିବାର ଅଛି, ସଣ୍ଡେ, ତ ସମସ୍ତେ କପଡ଼ା ଶୁଖେଇ ଦେଇଛନ୍ତି ଏଠି। ତ ସେପଟେ ଛାତରେ ବି ସବୁଆଡ଼େ କପଡ଼ା ସବୁ ସଫା କରି ମାନେ ଶୁଖେଇଛନ୍ତି। ଆଜି ସଣ୍ଡେ, ସମସ୍ତଙ୍କର ଛୁଟି। ତ ଫାଇନାଲି ମୁଁ ଛାତ ଉପରେ ଅଛି ଏବେ। ତ ଚାଲନ୍ତୁ, ଆଉ ଏପଟେ ଦେଖିବେ ଫୁଲ କେତେ ସୁନ୍ଦର ଫୁଟୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର କୃଷ୍ଣଚୂଡ଼ା ଫୁଲ। ତ ଫାଇନାଲି ମୋତେ କୃଷ୍ଣଚୂଡ଼ା ଫୁଲକୁ ଛୁଇଁବା ପାଇଁ ବହୁତ ଇଚ୍ଛା ହେଲେ ଆଣି ହେଉନି, ସେଠି ଅଛି। ତ ଫାଇନାଲି ଏବେ ମୁଁ ଟିକେ ଏଠି ବସିବି, ଏଠି ଦେଖିପାରୁଥିବେ, ବସିକି ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ କହୁଥିଲି ନା, ଆମର ପୂଜା ଗୋଟେ ଅଛି, ସେଇ କ'ଣ ବଜ୍ରପାତ ପଡ଼ିଥିଲା ଯେଉଁ ଘରେ। ତ ଫାଇନାଲି ବାପା ମାନେ ଆଜି ଯାଇଥିବେ ଦାସା ସାର୍କି ନହେଲେ ତ ଅଲଗା ସାର୍ ପାଖକୁ। ତ ସାର୍ ମାନେ କହିଲେ, ଆଉ ଜଣେ କହିଲେ ସେ କ'ଣ ଇନ୍ଦ୍ର ରଜାଙ୍କର ସେ ମାନେ ପୁସ୍ତା ପଡ଼ିଛନ୍ତି, ତ ସେ ତାଙ୍କୁ ଡାକିବ ବୋଲି କହିଥିଲେ। ହେଲେ ସେମାନେ କହୁଛନ୍ତି ଯେ ଏବେ ବାହାଘର ସିଜନ୍, ମୁଁ ଏଇନା ପୂଜା କରିପାରିବି ନାହିଁ। ତ ମୁଁ କହିଲି ଯେଉଁ ବାହ୍ମଣକୁ ହେଲେ ବି ଆଣିକି ପୂଜାଟା କରିଦିଅ ଆଜ୍ଞା। ତ ବାପା ଆଜି ଯାଇଥିବେ ବୋଧେ, ଡାକି ସାରିଲେ ପୂଜା କରିବେ, ଘରେ ହୋମ ପଡ଼ିବ। ତ ନିହାତି ଘଟିଯାଇଛି ଘଟଣା, ମାନେ ପୂଜା ହିଁ ପଡ଼ିବ। ଚାଲନ୍ତୁ, ପୂଜା ସେମାନେ କରିସାରିଲେ ତାପରେ ଯିଏ ଯୁଆଡ଼େ ଯିବା କଥା କାମ ଫାମ କରିବେ। ଆଉ ଏମିତି ତ ଘଟଣା ହେଇଯାଉଛି, ଘରେ ଥିଲେ ବି ଆଉ ଘରେ କେଉଁଠୁ ଘରେ ରହି ନେଇକି କୁଆଡ଼େ ଯିବେ? ଏମିତି ଚଡ଼କ ବିଜୁଳିରେ ଘରକୁ ଯିବ, ଘରେ ବି ଆଉ ସେ ଛାଡ଼ୁନାହିଁ। ଏବେ କଳି ଯୁଗ ଶେଷ ହେଇଗଲାଣି, ଯେଉଁଠି ପାରେ ସେଇଠି ମାରୁଛି ତା ମନ ଇଚ୍ଛା। କ'ଣ କରିବ? ଆଗରେ ଲୋକମାନେ ବାହାରେ ରହିଲେ ଡରୁଥିଲେ, ଏବେ ଘର ଭିତରେ ବି ଆମ ଘରେ ବି ରହିବା ପାଇଁ ଡରୁଛନ୍ତି ଆମ ଘର ଲୋକ। ତ ବଡ଼ ବୋଉ ଘରକୁ ସେମିତି ଢିଢାଳ କଲେ ପଳେଇକି ରହିଥାନ୍ତି। ତାପରେକୁ ମାନେ ଯେତେବେଳେ ଢିଢାଳ ସରି ସାରିଲା ପରେ ସେମାନେ ଆସୁଛନ୍ତି। ତ ଆସିକି ଖାଇବା ପିଇବା କରିକି ଆଉ ଥରେ ବି ପଳେଇଛନ୍ତି। ବାପା ବୋଉ କେବେ ବି ଯାଉନାହାନ୍ତି। ହଁ, ଯାହା ହେଇଯିବ, ଯେଉଁଠି ଥିଲେ ବି ହେବ। ତ ସେମାନେ ଗାଈ ଛେଳି ମେଣ୍ଢା ରଖିଛନ୍ତି, ତ ସେଥିପାଇଁକା ସେମାନେ କୁଆଡ଼େ ଯାଉନାହାନ୍ତି। ଆଉ କ'ଣ କରିବ? ବାପା ଜାଣିବି ନାହିଁ, ଶୁଣିବି ନାହିଁ, ସେମାନେ କାମ କରି ପଳେଇଥିଲେ କେନ୍ଦୁଝର। ତ ଆସିଲା ବେଳେ ଏଇ ଘଟଣା ହେଇଯାଇଥିଲା। ତ ମୋ ବୋଉ କହୁଛି, ତମେ ଶୁଣିନ ବୋଲି ତୁମକୁ ଡର ଲାଗୁନି, ହେଲେ ବି ଆଉ ବାପାକୁ ଛାଡ଼ିକି ବୋଉ ଯିବ କି ନାହିଁ? ସେଠି କାଲି ଫୋନ୍ କରିଥିଲି, ବାପା ବୋଉ କହୁଥିଲେ, ଆଉ କ'ଣ କରିବୁ, ତ ବାପା ତୋର ନାଇଁ, ଏଠି ଶୋଇବି ଏଠି ଶୋଇବି କହୁଛନ୍ତି ବେଳେ ମୁଁ ବି ଆଉ ଶୋଇପଡ଼େ, ଆଉ ତାଙ୍କୁ ଛାଡ଼ିକି କେମିତି ଯିବି? ତ ମୁଁ ବି ସେମିତି ଢିଢାଳ କଲେ କାନରେ ତୁଡ଼ା ପସେଇ ଦେଇକି ମୁଁ ଶୋଇପଡ଼େ। ବହୁତ ବି ଛିଲଛାଲ କରୁଛି, କ'ଣ କରିବୁ ଆଉ, ଘରେ ବି ତ ଡର ଲାଗୁଛି। ଆଉ ଯେଉଁ ଆମ କୁକୁର ଗୋଟେ ଥିଲା, ସେ କୁକୁର ବି ପୁରା ଡରି ଯାଇଛି, ସିଏ ଆଉ ଶୋଉନି ଆମ ଘରେ। ମୋ ବୋଉ କହୁଥାଏ, ତା ଭରସାରେ ସିନା ଆମେ ଶୋଉ, ସିଏ ବି ଆଉ ଶୋଉନାହିଁ। ତ ତାକୁ ଶିଙ୍ଖିଡ଼ିରେ ବାନ୍ଧିକି 2 ଦିନ ରଖିବି, ଯଦି ସେ ଶୋଇବ ତ ଶୋଇବ, ନହେଲେ ନାହିଁ। ଚାଲନ୍ତୁ, ଆଉ ମୁଁ ଆଉଥରେ ପୁଣି ଚୁଟି ଶୁଖେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ସମୀରକୁ ଭୋକ ଲାଗିଲାନି, ସେଥିପାଇଁ ଫୋନ୍ କରିକି ଡାକିଲେ ଯେ ଆସ ଜଲ୍ଦି ଭାତ ଦେ। ତ ତାଙ୍କ ଡ୍ୟୁଟି ସେମାନଙ୍କର ଅଛି, ଆମର ସିନା ଛୁଟି ଅଛି, ତାଙ୍କର ଗୋଟେ ବେଳେ ଡ୍ୟୁଟି ଅଛି। ଚାଲନ୍ତୁ, ମୁଁ ଭାତ ଦେଇବି। ଚୁଟି ଗୁଡ଼ା ଶୁଖିନି, ତ ମୁଁ ଖାଇସାରିଲିନି, ଏବେ ବର୍ତ୍ତମାନ ଶୋଇବି। ଦେଖିବି, ବିଛଣା ପାରି ଦେଇ ସାରିଲିନି। ତ ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଇ ଚାଲନ୍ତୁ। ମୋତେ ସମୀର ଗାଳି ଦେଲେ ଭଲ ଲାଗୁନାହିଁ। ମୁଁ ଟିକେ ତାଙ୍କ ଲାଗି ଭିଡ଼ିଓ ଟିକେ କରିଦେଲି ଯେ ଗାଳି କଲେ, ମୋବାଇଲ ଭାଙ୍ଗିଦେବେ, ଆଉ କ'ଣ କ'ଣ କହିଲେ, ଆଉ ତାଙ୍କୁ ପସନ୍ଦ ନଥିଲା, ତ ମୁଁ ଭିଡ଼ିଓ ବନେଇଦେଲି, ସେଥିପାଇଁ ଗାଳିଛନ୍ତି, ସେଇଟା ମୋର ହିଁ ଭୁଲ। ଚାଲନ୍ତୁ ରଖିବା, ଯିଏ ଯାହା କହୁଛି, ମୁଁ ଶୋଇପଡ଼େ ଆଜ୍ଞା। ଛୁଟି ମିଳିଛି ତ ଆଜି ଶୋଇବାର ହିଁ ଅଛି ନା, ଶୋଇବି। ଶୋଇକିନା ଉଠି ସାରିଲେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ମୁଁ ଏବେ ଶୋଇପଡ଼ୁଛି। ଦେଖିଛି, ବିଛଣା ପାରି ଦେଇଛି, ସେପଟେ ଶାଢ଼ୀଟା ପଡ଼ିଛି, ସେ ମ୍ୟାଗିର ପିନ୍ଧିଗଲେ। ତ ଚାଲନ୍ତୁ, ମୁଁ ଏବେ ଶୋଉଛି, ଦେଖା ହେବା ସନ୍ଧ୍ୟାବେଳେ। ଗୁଡ଼୍ ଇଭିନିଂ, ମୁଁ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ମୁଁ ଶୋଇକି ମୋ ଦେହ ଭଲ ଲାଗୁନି, କ'ଣ ହେଲା କେଜାଣି। ସେତେବେଳୁ ଶୋଇଛି, ମାନେ 11ଟାରୁ ଶୋଇଛି ଯେ ଏବେ ଉଠୁଛି, 5:30 ହେଲାନି। ଉଠିବା ପାଇଁ ମନ ହେଉନଥିଲା, ତ ମୁଁ ଫାଇନାଲି ଉଠିଲି। ଦେହଟା ଭଲ ଲାଗୁନି, ଜୀବନଟା ନାଇଁ ପରିକା ଲାଗୁଛି। ବହୁତ କଷ୍ଟରେ ମୁଣ୍ଡ କୁଣ୍ଡେଇକି ଉପରକୁ ଆସିଛି ଟିକେ ବସିବା ପାଇଁ। ସେଥିପାଇଁ ଶୋଇବା କଥା ନାହିଁ, ଛୁଟି ହେଲା କାହିଁକି ଶୋଇଲି କ'ଣ ପାଇଁ? ମୋତେ ଏତେ ଦୁର୍ବଳିଆ ଲାଗୁଛି, ଯେମିତି କିଏ ମୋର ରକ୍ତ ଗୁଡ଼ା ଶୋଷି ନେଇଛି ସେମିତି ଲାଗୁଛି। ଫାଇନାଲି ଏତେ ଦୁର୍ବଳିଆ ଲାଗୁଛି, ଭଲ ଲାଗୁନି, ନିଶ୍ୱାସ ନେବା ପାଇଁ ବି କଷ୍ଟ ହେଉଛି। ସେଥିପାଇଁକା ଭଲ ଏତେ କଷ୍ଟ କ'ଣ ପାଇଁ କୁହନି କୁହନି। ମାନେ ସେତେବେଳୁ ଖାଇକି ଯାହା ଶୋଇଛି ଶୋଇଛି, ସମୀର ଡ୍ୟୁଟି ଗଲେ ମୋତେ ଜମା ଭଲ ଲାଗୁନି ଏବେ। ତ ବହୁତ ଖରାପ ଲାଗୁଛି ଦେହଟା, ମାନେ ପୁରା ଯେମିତି ବ୍ଲଡ଼ ନାହିଁ ସେଇ ଟାଇପ୍ର, ମାନେ ଶୋଷି ଦେଇଛି ଟାଇପ୍ର ଲାଗୁଛି। କ'ଣ କରିବା ଆଉ କ'ଣ, ଏତିକିରେ ଭିଡ଼ିଓ ମୁଁ ଏଣ୍ଡ କରୁଛି, ଆଉ କଥା ହେଇପାରିବିନି। ଆଉ ରଖୁଛି। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଆଉ ଯିଏ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ରଖୁଛି, ନମସ୍କାର, ଜୟ ବନ୍ଦେ ମାତରମ୍। ତ ରଖିବି ବୋଲି କହୁଥିଲି, ଏବେ ରଖୁଛି। ଚାଲନ୍ତୁ ରହିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।